My YouTube family, welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ଭଲ ଅଛୁ, କେବଳ ଶ୍ଲୋକକୁ ଛାଡ଼ିକି। ଆପଣମାନେ ପୂର୍ବ ଭିଡ଼ିଓ ଦେଖିକି ଜାଣିସାରିଥିବେ ଶ୍ଲୋକର ଦେହ ବହୁତ ଖରାପ। ଆଉ ଆଜି ହେଉଛି ଶୁକ୍ରବାର, ଇଭିନିଂ ଟାଇମ୍ ଏଇଟା। ମୁଁ ସକାଳୁ ବି ଆଜି ବ୍ଲଗ୍ ବି କରିପାରିନଥିଲି, କାରଣ କାଲି ରାତିରେ ଶ୍ଲୋକ ଆମକୁ ଏତେ ହଇରାଣ କରିଥିଲା, ଆମେ ରାତିରେ ଶୋଇନଥିଲୁ ଠିକ୍ସେ। 4ଟା ପାହାନ୍ତା 4ଟା 4:30 ବାଜିଲା ମୁଁ ଶୋଇଥିଲି। ତ ସକାଳୁ ଆଜି ମୋତେ ଟୋଟାଲି ବି ଭଲ ଲାଗିଲାନି, ସେଥିପାଇଁ ଭିଡ଼ିଓ ଠିକ୍ସେ କରିନଥିଲି। ଇଭିନିଂରେ ଟିକେ ଫ୍ରେଶ୍ ହେଲୁ, ମାନେ ଶୋଇକି ଉଠିଲା ପରେ ଟିକେ ଫ୍ରେଶ୍ ହେଲୁ, ତାପରେ ଭଲ ଲାଗିଲା। ତ ଏଇ ଟାଇମ୍ରେ ମୁଁ ଶ୍ଲୋକ ପାଖରେ ବସିଥିଲି, ତାକୁ ଟିକେ ବୁଝାସୁଝା କରୁଥିଲି। ତାକୁ ବି ପୁରା ବୋରିଂ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି। ଥଣ୍ଡା ହେଲେ ଜାଣିଥାନ୍ତି, ଆମକୁ ତ କେତେ ଚିଡ଼ା ଲାଗେ, ଆଉ ସେ ତ ଛାଡ଼, ଛୋଟ ପିଲା। ତ ସେ ଟିଭି ଦେଖୁଥିଲା, ତାପରେ କହିଲା ଡ୍ରଇଂ କରିବି। ତ ମୁଁ କହିଲି ହଉ, ତୁ ଯା ଡ୍ରଇଂ କର, ପାପାଙ୍କ ପାଖକୁ ପଳା, ମୁଁ ଯାଉଛି, ମୋର କିଚେନରେ କାମ ଅଛି। ତ ତାକୁ ଯିଏ ବି ହେଲେ କିଛି ନା କିଛି ଟାଇମ୍ ତାକୁ ଦେବାକୁ ପଡ଼ୁଛି। ତ ଏବେ ମୋ ଟାଇମ୍ ସରିଲା, ଏବେ ସେ ଯିବ ତା ପାପାଙ୍କ ପାଖକୁ, ମୁଁ ଚାଲିଲି କିଚେନକୁ। ଚାଲନ୍ତୁ ଦେଖିବା କିଚେନରେ କ'ଣ କାମ ଅଛି, ତାକୁ ସବୁ ସାରିଦେବା। ଏବେର ଟାଇମ୍ ହେଇଯାଇଥିଲା 7:30। ତ ମୁଁ ଆଜି ବୁଟ ଭିଜେଇକି ରଖିଥିଲି, ସେଥିପାଇଁ ଭାବିଲି ଆଜିର ପ୍ଲାନିଂ ଥିଲା ରାତିରେ ପୁରୀ ଆଉ ଛୋଲେ କରିବା। ତ ମୁଁ ସେଥିପାଇଁ ଭାବିଲି କି ବୁଟକୁ ସିଝେଇ ଦେବା, ତାପରେ ପଘାରିବା, ରାତି 9ଟା ହେଲେ ଚଳିବ, ବଟ୍ ଆଗ ତାକୁ ସିଝେଇକି ରଖିଦେବା। ତ ସେଇ ଟାଇମ୍ରେ ହଜବେଣ୍ଡ ଆସିଗଲେ। କେଉଁ ଗୋଟେ ବିଷୟରେ ଆମେ ଟପିକ୍ରେ ଗପୁଥିଲୁ, ତ ମୁଁ ଏତେ ଜୋରରେ ଗପୁଛି, ଦେଖନ୍ତୁ ଯେମିତି ଝଗଡ଼ା ଲାଗୁଛି କି ମୁଁ ଏମିତି ଗପୁଛି। ତ ଆମର ଗପ ଟପ ପୁରା ଚାଲିଥିଲା, ତା ସହିତ ମୋର କାମ ବି ଚାଲିଥିଲା। ତ ଏମିତି କରି କରି ବୁଟକୁ ସିଝେଇ ଦେଲି। ତାପରେ ପୁରୀକୁ ରାତିରେ କରିବା ଆଉ ତାକୁ ପଘାରିବି ବି ରାତିରେ, ବଟ୍ ତାକୁ ଖାଲି ସିଝେଇବାର ଥିଲା ସନ୍ଧ୍ୟାବେଳକୁ। ତ ଏଠି ମୋର ରୋଷେଇ ଘରେ ଏତିକି ଟିକେ କାମ ଥିଲା। ଆମର ଇଭିନିଂର ଚା ଆଉ ଶ୍ଲୋକର ଓଟ୍ସ ସବୁ ସରିଯାଇଥିଲା, ତ ରୋଷେଇ ସରିଗଲା। ଏବେ ଚାଲନ୍ତୁ ଯିବା, ମାନେ ରୋଷେଇ ଘର କାମ ଏତିକି ଥିଲା ସନ୍ଧ୍ୟାବେଳେ। ତାପରେ ଦେଖନ୍ତୁ ମୁଁ ଆସିଲି, ଏଇଟା ରୁମ୍କୁ ଆସିଲି। ରୁମ୍ରେ ଦେଖୁଥାନ୍ତି କେମିତି ଅବସ୍ଥା ଅଛି। ମାନେ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଇଭିନିଂରୁ ନାଇଟ୍ ଭିତରେ ମୁଁ ରୁମ୍କୁ କେତେ ଥର ସଜାଡ଼ୁଛି। ମାନେ ଦିନ ଯାକରେ ମୋତେ ବେଡ଼୍କୁ 4ରୁ 5 ଥର ସଜାଡ଼ିବାକୁ, ମୋତେ ଏମିତି ଅସନା ବେଡ଼୍ ଟୋଟାଲି ଭଲ ଲାଗେନି। ମୁଁ ଯେତେ ଥର ଅସନା ହେଇଥିବ ମୁଁ ଆସିକି ସଜାଡ଼ି ଦେଉଥିବି। ଚଣ୍ଡୀ ତାର ବି ସେଇଆ କରୁଥିଲା, ସେ ବି ଯେତେବେଳେ ଥିଲା। ତ ଏବେ ମୁଁ ଏକଲା ହେଇଯାଇଛି, ତ ମୋତେ ପୁରା 4 ଥର 5 ଥର ଏମିତି ବେଡ଼୍ ସଜାଡ଼ିବାକୁ ପଡ଼ୁଛି। ବାପା ପୁଅ ଟୋଟାଲ୍ ବେଡ଼୍କୁ ଭଲରେ ରଖିବାକୁ ହିଁ ଦେଉନାହାନ୍ତି। ତ ଦେଖନ୍ତୁ ଏବେ ଥରେ ଆପଣ କାଉଣ୍ଟ କରିଥାନ୍ତୁ, ଇଏ ଥରେ ସଜାଡ଼ିଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେତେ ଥର ସଜାଡ଼ୁଛି।
ପଛେ ଆମେ ନାଇଁ ନାଇଁ, ପଛେ ତ ଦିଏ ଭିତରେ ବସ।
ବାବା ୱିନର ହେଇପାରିବେନି, ଶ୍ଲୋକ ୱିନର। ଦିଟା ଜିରୋ ହେଇଛି, ତମର ବି ଜିରୋ, ବାବାଙ୍କର ବି ଜିରୋ। ଓକେ, ଷ୍ଟାର୍ଟ ଷ୍ଟାର୍ଟ। ହଁ, ନୋ, ତୁ ବେଶୀ ରନ୍ କରନି, କାଟିବ ତତେ, ଦେହ ହାତ ଦରଜ ହେଇଯାଇଥିବ। ତ ଏଇ ଗୋଟେ ଜାଗା ଠିଆ ହେଇକି ନା ଖେଳେ ଧୀରେ ଧୀରେ।
ଠିକ ଅଛି।
ଦେହ ହାତ ପେନ୍ ହବ। ତା ଡ୍ରେସ୍ ଦେଖନ୍ତୁ, ଲେଖା ହେଇଛି କ'ଣ, I love Goa. ବାବା, ଗୋଆ କୋଉ ଦିନ ଯିବ ତମେ? ଗୋଆ କୋଉ ଦିନ ଯିବ? ଆଁ?
ଯିବାନି, ବହୁତ ବାଟ ଯିବାନି।
ବହୁତ ବାଟ ଯିବାନି? ହଉ, ଏବେ ଯିବୁନି।
ସେ ବଡ ହେଲେ ନିଜେ ଏକଲା ଯିବ।
ତା ଗାର୍ଲଫ୍ରେଣ୍ଡ ସହିତ ଯିବ।
ସିଏ ଆମକୁ ଦବନି।
ଆମକୁ ଯିବନି, ତା ଗାର୍ଲଫ୍ରେଣ୍ଡ ସହିତ ଯିବ ଗୋଆ। ମୁଁ ଦେବି। ଅ। ଚାଲନ୍ତୁ, ଆଉ ଗୋଟେ କାମ ଥିଲା, ୟାକୁ ବି କାହିଁ ରଖିବା, ବାକି ରଖିବା, ୟାକୁ ବି ସାରିଦେବା। ଇଏ ଥିଲା ମୋର ଏତେ ସାରା ଡ୍ରେସ୍ ପତ୍ର, ତାକୁ ବି ଫୋଲ୍ଡ କରିକିନା ରଖିଦେବା।
ପୁରାଟା।
ତା ମାମୁଁ ଆସିଯାଇଛି, ସେ କ'ଣ ସବୁ ତାକୁ ଅର୍ଡ଼ର ଦେଉଛି ଦେଖନ୍ତୁ। ଏଇଟା ଲିଭାଅ, ଏମିତି ସ୍ଲାଣ୍ଟିଂ ଲାଇନ୍ କର, ଏମିତି ଷ୍ଟାଣ୍ଡିଂ ଲାଇନ୍ କର। କ'ଣ କରୁଛୁ ତୁ ଫାଇନାଲ୍? ତୁ କ'ଣ କରୁଛୁ ଆଗ କହିଲୁ? କାର୍ ବନଉଛୁ ଯେ ମାମୁଁକୁ ଶିଖଉଛୁ? ହଁ, ମାମୁଁକୁ ଆସିନି, ମାମୁଁକୁ ଆସିନି।
ମାମୁକୁ
ଇଏ ମାମୁଁର ଶିଖିବାର ଇଚ୍ଛା ନାହିଁ, ମାମୁଁକୁ ଜବରଦସ୍ତ ଶିଖଉଛି ପୁଣି। ମାନେ ଇଏ କରିବ, ମାମୁଁ ତାର ଲିଭେଇବ, ସବୁ କରିବ। ହଉ, ତାପରେ କ'ଣ କୁହ? ମାମୁଁକୁ ଅର୍ଡ଼ର ଦିଅ। ଆଉ କ'ଣ କରିବ ମାମୁଁ? ଆଉ କ'ଣ କରିବ? ଏଇଟା କ'ଣ ପାଇଁ ଝାଡ଼ିଲୁନୁ? ଝାଡ଼ି ନଥିଲା ନା, ଫୁଙ୍କିକି ପଳେଇଲା। ଚାଲ।
ତୁ ନିଜେ ନିଜେ କର, ମାମୁଁଟାକୁ ଆସିନି କିଛି। ତ ଚଲେଇଛି ଡ୍ରଇଂ। ତା ଦେହ ଟିକେ ଭଲ ଅଛି ବୋଲି ଆରାମସେ। ରାତିରେ କ'ଣ ହେଉଛି, ପେଁ ପେଁ ହେଉଛି। ଘରର ହାଲତ ଟିକେ ଦେଖିପାରୁଥିବେ। ଏ ସବୁ ଘରେ ଆସିକି ରହିଲେ। ଦୁଇ ଜଣ ତ ଥିଲେ, ସେଥିରେ ପୁଣି ଆଉ ଜଣେ ଆସିଲା ସୋନୁ। ତିନି ଜଣ ଯାକ ଘରର ହାଲତ କ'ଣ କରୁଛନ୍ତି ଦେଖନ୍ତୁ। ସବୁରାଙ୍କୁ ଏବେ ବାହାରକୁ ବାହାର କଲି। ମାମୁଁ ଭଣଜା ଏଠି, ବାପା ତାଙ୍କର ସେଠି। ତେଣୁ ମୁଁ ଏବେ ରୁମ୍କୁ ସଜାଡ଼ିବି। ତ ଦେଖୁଛନ୍ତି ତ, ଇଭିନିଂରେ ଥରେ ମୁଁ ବେଡ଼୍କୁ ସଜାଡ଼ିଥିଲି, ଇଏ ହେଲା ସେକେଣ୍ଡ ଟାଇମ୍। ତ ମୁଁ ଆଜି ଆପଣମାନଙ୍କୁ ଖାଲି ଦେଖାଉଛି, ସବୁବେଳେ ମୁଁ ଏତେ ସବୁ ଦେଖାଏନି, ବଟ୍ ମୁଁ ଆଜି ଆପଣମାନଙ୍କୁ ଯେହେତୁ କହିଥିଲି କେତେ ଥର ମୁଁ ବେଡ଼୍କୁ ସଜାଡ଼ୁଛି କାଉଣ୍ଟ କରିବି ବୋଲି, ସେଥିପାଇଁ ଦେଖାଉଛି। ଇଏ ହେଲା ଟୁ ଟାଇମ୍ସ ମୋର ବେଡ଼୍ ସଜାଡ଼ିବାର ଟାଇମ୍। ତାପରେ ବେଡ଼୍ ସଜାଡ଼ିଲା ପରେ, ଯେହେତୁ ମୁଁ କହିଥିଲି ପୁରୀ କରିବି, ଏତେବେଳକୁ ରାତିର 9ଟା ହେଇଗଲାଣି। ତ ମୁଁ ଆସିକି ପୁରୀ ବେଲି ଦେଉଛି। ଛାଡ଼ନ୍ତୁ, ଯାହା ବି ବେଲୁଥିଲି, ମୋତେ ମାନେ ପୁରୀ ରୁଟି ଆଜି ଯାଏଁ ବି ମୁଁ ବେଲି ପାରିଲିନି। ମୋତେ ଏସବୁ ବେଲିବା ପାଇଁ ବହୁତ ହି ଟାଇମ୍ ଲାଗେ। ମୁଁ ସେଥିପାଇଁ ସବୁବେଳେ ବେଲିକି ଦୁଇ ଚାରିଟା ରଖେ, ତାପରେ ଛଣାଛଣି କରେ। ଡାଇରେକ୍ଟ ସାଙ୍ଗେ ସାଙ୍ଗେ ବେଲିକି ସାଙ୍ଗେ ସାଙ୍ଗେ ମୁଁ ଛାଣି ବି ପାରେନି। ଏମିତି ତ ରୁଟି ତ କରିପାରେନି, ଇଏ ଛାଡ଼ନ୍ତୁ ପୁରୀ କଥା। ଆଉ ପୁରୀର ସାଇଜ୍ ତ ଆପଣମାନେ ଦେଖୁଥିବେ। ଗୋଟେ ଗୋଟେ ପୁରୀ ମନ ଦୁଃଖ କରିଥିଲେ ବୋଧେ, ଫୁଲୁ ନଥିଲେ, ଆଉ ଗୋଟେ ଗୋଟେ ବଢ଼ିଆ ସେ ଫୁଲୁଥିଲେ। ତ ଇଏ ପୁରୀ ବି ମୁଁ ମଇଦାରେ କରିନଥିଲି, ଅଟାରେ ହିଁ କରିଥିଲି। ଯାହା ଅଟା ଚକଟା ଥିଲା ରୁଟି ପାଇଁ, ତ ମୋର ଇଚ୍ଛା ହେଲାନି ରୁଟି କରିବାକୁ, ପୁରୀ କରିଦେଲି। ତ ଗୋଟେ ଗୋଟେ ଭଲ ଫୁଲୁଥାଏ, ଆଉ ଗୋଟେ ଗୋଟେ ଫୁଲୁନଥାଏ। ଆଉ ଗୋଟେ କାରଣ ହେଲା ୟାର ସାଇଜ୍ ଟିକେ ଦେଖନ୍ତୁ, ଗୋଟେ ଗୋଟେ ବଡ଼ ସାଇଜ୍, ଗୋଟେ ଗୋଟେ ଛୋଟ ସାଇଜ୍। ଚାଲନ୍ତୁ, ପୁରୀ ତରକାରୀ କରିଦେଲି। ଝାଳରେ ପୁରା ଗାଧେଇ ସାରିଲିଣି। ଗରମ ପଳେଇଥିଲା, ପୁଣି ହଠାତ୍ ଆସିକି। ହଉ, ଫାଷ୍ଟ ଯାଉଛି ଶ୍ଲୋକକୁ ଖୁଆଇଦେବି, ସେ ବି ମେଡ଼ିସିନ ଖାଇବ। ତ ପୁରୀ ତରକାରୀ ହେଇଗଲାଣି ମୋର। ହଜବେଣ୍ଡଙ୍କର ଏବେ ଯାଏଁ ବି ଗୋଟେ ମିଟିଂ ଚାଲିଛି, ତାଙ୍କ ମିଟିଂ ନ ସରିଲା ପର୍ଯ୍ୟନ୍ତ ଡିନର ହେଇପାରିବନି। ତା ଭିତରେ ମୁଁ ଶ୍ଲୋକକୁ ଖୁଆଇଦିଏ, ତାପରେ କିଚେନକୁ ସଫା କରିଦିଏ, କ୍ଲିନ୍ କରିଦିଏ, ତାପରେ ଆମର ଖାଇବା ପିଇବା ସବୁ ହବ ନା କ'ଣ ବାବା? ଶ୍ଲୋକ ବି ଆସିକି ଠିଆ ହେଲାଣି, ମୋତେ ଖାଇବାକୁ ଦିଅ। ଓହୋ, କ'ଣ ଚାଲିଛି? ଇ ପାଗଳଟା, ଏଇଟା ପାଗଳ। ସାଉଣ୍ଡ, ସିଏ ସାଉଣ୍ଡ। ରହ ରହ ଟିକେ, ଏଠି ଲାଇଟ୍ଟା ଲଗା। ବସିଯାଅ, ଖାଇବା ଖାଇବା। ଖାଇବ ନା ନାଇଁ? ଚାଲ। ସେ ଆଜି ଏକ୍ସାଇଟ୍ ଅଛି, କାହିଁକି ନା ଖାଇବା ସରିଲେ ସେ ମେଡ଼ିସିନ ଖାଇବ। ଆଉ ମେଡ଼ିସିନ ଖାଇସାରିଲେ, ଯେହେତୁ ମେଡ଼ିସିନ ତାକୁ ଟୋଟାଲ ମେଡ଼ିସିନ ଖାଇବାକୁ ମାଗୁନି। କାଲି ମାନେ ଆମ ମୁଣ୍ଡ ଖରାପ କରିଦେଲା ମେଡ଼ିସିନ ଖାଇବା ପାଇଁ। ସେଥିପାଇଁ ଆମେ କ'ଣ କଲୁ, କହିଲୁ ମେଡ଼ିସିନ ଖା, ମୁଁ ଗୋଟେ ଜେମ୍ସ ଚକୋଲେଟ୍ ଦେବି। ସେଥିପାଇଁ ଏତେ ଏକ୍ସାଇଟ୍ ଅଛି। ଯାଉଛି ଜଲ୍ଦି ଖାଇବି, ଖାଇସାରିଲେ ମୋତେ ମେଡ଼ିସିନ ମିଳିବ, ମେଡ଼ିସିନ ମିଳିସାରିଲେ ମୋତେ ଗୋଟେ ଚକୋଲେଟ୍ ମିଳିବ। ସେଥିପାଇଁ ସେ ଆଜି ଏତେ ଏକ୍ସାଇଟେଡ଼, ମୋତେ ଖାଇବାକୁ ମାଗୁଛି। ନହେଲେ ଅନ୍ୟ ଦିନେ ତ କେଉଁ ଦିନ ମାଗେନି। ତ ଯା ଛାଡ଼ନ୍ତୁ, ଯେଉଁ ୱେରେ ହଉ ପଛେ ପେଟ ପୁରାକି ଖାଉ, ଦେହ ଖରାପ ଅଛି, ଖାଇକି ମେଡ଼ିସିନ ଖାଉ, ଗୋଟେ ଜେମ୍ସ ଦେଇଦେବା। ସେ ଏକ୍ସାଇଟ୍ ଅଛି ନା ସେଇଟା ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଆପଣମାନେ ଭାବୁଥିବେ ଆଜି ଡିନର ଟାଇମ୍ରେ ହଜବେଣ୍ଡ କୁଆଡ଼େ ଗଲେ, ଆଜି କ'ଣ ଆମେ କେବଳ ଭାଇ ଭଉଣୀ? ନାଇଁ, ସେମିତି କିଛି ନାହିଁ। ହଜବେଣ୍ଡଙ୍କର ମିଟିଂ ଚାଲିଥିଲା, ତ ସେ ମିଟିଂରେ ଥିଲେ ଆଉ ଆମେ ତାଙ୍କୁ ୱେଟ୍ କରିଥାନ୍ତୁ, ବଟ୍ ଆମକୁ ନନଭେଜ୍ ଖାଇବାର ଥିଲା। ଆମର ଚିକେନ୍ ଥିଲା, ଆମେ ଚିକେନ୍ ଖାଉଥିଲୁ। ଆଉ ସିଏ ତ ଭେଜିଟେରିଆନ୍ ଲୋକ, କାହିଁ ତାଙ୍କ ସହିତ ଆମେ, ସେ କାହିଁ ଆମ ସହିତ ବସିବେ? ସେଥିପାଇଁ ଆମେ ଦୁଇ ଜଣ ଖାଇଦେଲୁ ଆଗ, ତାପରେ ସେ ତାଙ୍କର ମିଟିଂ ସରିଲାଠୁ ସିଏ ଖାଇଲେ। ତ ଆଜିର ଡିନରରେ ଆମେ ଭାଇ ଭଉଣୀ। ତ ଏବେ ହେଉଛି ଆମ ଶ୍ଲୋକର ମେଡ଼ିସିନ ଟାଇମ୍ ନା କ'ଣ? ଟୋଟାଲ ମେଡ଼ିସିନ ଖାଉନି। ଆଜି ମୋ ବାବା ରାଜି ହେଇଛି ମେଡ଼ିସିନ ଖାଇବ ବୋଲି। ଦେଖ, ତା ପାଇଁ ମେଡ଼ିସିନ ଆସିଛି। ମେଡ଼ିସିନ ଖାଇସାରିଲେ ତାକୁ ଡେରି ମିଲ୍କ ମିଳିବ, କିନ୍ତୁ ଅଳ୍ପ ଟିକେ, ବେଶୀ ନାହିଁ ନା ବାବା? ବେଶୀ ଖାଇଲେ କ'ଣ ହବ? ହଁ, ଟିକେ ଥିଲେ କାଲି ପୁଣି ମେଡ଼ିସିନ ଖାଇଲେ କାଲି ଆଉଥରେ ଖାଇବ ନା, ସେଥିପାଇଁ ସେ ସବୁବେଳେ ଟିକେ ଟିକେ ଖାଉଛି।
ଆଉ ଫୋର୍ ପାଇଯାଉଛି। ସେଥିପାଇଁ ଆଉ ଟୁ ଆଜି କାଲି ଟୁ ହେଇଯିବ। ଓକେ, ଚଳିବ। ରେଡ୍ ରେଡ୍ ମୋର
ଆସେ, ଆସେ, ଏଇଠି ଆସ, କୋଳରେ ବସ। ତା ମୁଣ୍ଡରେ ଗୋଟେ ଭୂତ ବସିଥିଲା, ସେ କେବଳ ୟେଲୋ ମେଡିସିନ ଖାଇବ। ତ କାଲି ସିନାରେଷ୍ଟଟା ଅଣା ହେଇଛି, ସିନାରେଷ୍ଟଟା ରେଡ୍ କଲର, ତ ଟୋଟାଲି ଖାଉନଥିଲା। ବହୁତ ବୁଝା ସୁଝା ହେଇକି ଏବେ ପିଲାଟା ପୁରା ରାଜି ଅଛି। ୟେସ୍, ଏବେ ରେଡ୍ ମେଡିସିନ ଖାଇବ। ଗୁଡ୍ ବାଏ। ଆଙ୍ଗର ବଡ, ଆଙ୍ଗର ବଡ ବଡ, ଢୋକି ଦିଅ। ପାଣି ପିଇ ଦିଅ। ଜଲ୍ଦି ଜଲ୍ଦି। ଇଏ କ'ଣ? ଇଏ କ'ଣ? ପାଣି ଗୁଡାକ ପିଉଛୁ ନା କ'ଣ କରୁଛୁ? ଦେଖିଲେ, ମୋ ବାବା ପରିକା ଗୁଡ୍ ବୟ ହେବେ। ମୋ ବାବା ସବୁଠୁ ଗୁଡ୍ ବୟ। ତମ ଘରେ ଯଦି କୁନୁ ବେବି ଅଛନ୍ତି, ତାଙ୍କୁ ବି ଏମିତି ମେଡିସିନ ଦେଇଦେବେ ନା ବାବା? ଥଣ୍ଡା ହେଲେ ଏମିତି ମେଡିସିନ ଖାଇଦବ, ମମି ବାବାଙ୍କ କଥା ମାନିବ। ଦେଖୁନ, ଆଉ ଟିକେ ନାକୁ ଅଛି ନା।
ଏତିକି ଟିକେ ସେ ଖାଇଲା, ତା ପାଟି ଭଲ ଲାଗିବ। ଆଉ ତ ରଖା ହବ ଫ୍ରିଜରେ। ଚାଲ, Shlok is a good boy. Good night କହିଦଉନ। ସେଠି ଦେଖିକି। Good night. ସମସ୍ତଙ୍କ ସହିତ କଥା ହଉନ ଟିକେ। କଣ କରୁଛ?
କାଲା କାଲା।
ଏମିତି ନାହିଁ ବାବା, ଭଲରେ ଭଲ।
କଣ କରୁଛ?
ତ ଚାଲନ୍ତୁ, ଆଜିର ଆମର ଡିନର ହେଇଗଲା। ଆମେ ଭାଇ ଭଉଣୀଙ୍କର ଡିନର ସରିଗଲାଣି। ହଜବେଣ୍ଡଙ୍କର ଏବେ ଯାଏଁ ଡିନର, ମାନେ ଡିନର କରିନାହାନ୍ତି। 10:30 ହେଲାଣି ଆଉ ତାଙ୍କର ଏବେ ଯାଏଁ ମିଟିଂ ଚାଲିଛି। ତ ଆମେ ଯେହେତୁ ନନଭେଜ୍ ଖାଇଲୁ, ଆମେ ଦୁଇ ଜଣ ଏକାଠି ଖାଇଦେଲୁ। ତାଙ୍କ ପାଇଁ ୱେଟ୍ କରିବା, ସେ ଆସନ୍ତୁ, ଖାଇସାରିଲେ ଶୋଇବାକୁ ଯିବା। ଏବେ ଶ୍ଲୋକ ଟିକେ ଖେଳିବ, ଯେହେତୁ ଆଜି ସେ ପୁରା ଫ୍ରେଶ୍ ଅଛି। କାଲି ପୁରା କାନ୍ଦି କାନ୍ଦି ଶୋଇଯାଇଥିଲା। ତାକୁ ପକେଇଦବୁ, ସେ ପୁରା ଗନ୍ଧିଆ ହେଇଯିବ ବାବା। ହ୍ୱାଇଟଟା ମଜା ଲାଗିବ, ତାକୁ ଧକ୍କା କରିବା ଚକ୍କରରେ ସେ ଗନ୍ଧିଆ ହେଇଯିବ। ଗୋଟେ କୁନୁ ପାଣ୍ଡାଟା ହେଲା, ତାକୁ ଧକ୍କା କରିବାନି, ଏଇଠି ବସିଥାଉ ସେ।
ସରି।
ହୁଁ, ଓକେ, it's okay. ଏବେ ସରି କହିବା ଶିଖିଗଲାଣି, ଟିକେ ଟିକେ କଥାରେ ସରି କହୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ଆଜି ବହୁତ ବ୍ୟସ୍ତ ଥିଲି, ଶ୍ଲୋକର ଦେହ ଖରାପ, ସେଥିପାଇଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଇଭିନିଂରୁ ଷ୍ଟାର୍ଟ କଲି। ଯାହା ଯେମିତି ହେଇଛି, ବ୍ଲଗ୍କୁ ଟିକେ ଭଲ ପାଇବା ଦେବେ, ଫାଷ୍ଟରୁ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ରଖୁଛି, ବାଏ ବାଏ, ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.
Bye bye, good night, bye bye, good.